ତାର ଲଙ୍କାଗଡ଼ରେ ପ୍ରବେଶିଲି ମୁହିଁ। ହେଲେ ଏଇ ଅନ୍ଧକାରମୟରେ କିପରି ଯିବି ତାର ଲଙ୍କାର ମଧ୍ୟକୁ? ନ ସେ ତେବେ ଆଉ କିଛି ପଥ ଚଳିଯିବି ଏଇ ଅନ୍ଧାରମୟରେ। ଆରେ ସନ୍ଧ୍ୟାକାଳୀ ହେ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ସନ୍ଧ୍ୟାକାଳୀ ଗୋରୁ ଗୋଷ୍ଠୀ ହନୁ ଯାଉଥିଲା। ଦେଖି ତାକୁ ଲଙ୍କା ଦେବୀ ପଥ ଗାଳିଲା।
ମୁହିଁ ଲଙ୍କା ଦେବତୀ ଗର ଜଗଇ ନୀତି, ଗର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର ହରାଏ। ମୁହିଁ ଲଙ୍କା ଦେବତୀ ଗର ଜଗଇ ନୀତି, ଗର ଜଗଇ ନୀତି, ଶତ୍ରୁ ଦେଖିଲେ ମୁଁ ତାର ହରାଏ। କିଏ କିଏ ବାନର ପଶୁ ତୁ ଲଙ୍କପୁର, ପଶୁ ତୁ ଲଙ୍କପୁର, ମୋର ହସୁ ତୋର ଆଜ ଆରେ ଆରେ ଏ ବାନରରେ ତୋତେ ମୁଁ ଖାଇବି। ଆରେ ଆରେ ବାନରରେ ତୋତେ ମୁଁ ଖାଇବି। ପତି ବିସ୍ତାରି ଉଠିଲା ହୋଇ ଗର ଗଜି।
ତାହା ଦେଖି ହନୁ କାୟା ବିସ୍ତାର କରିଲା। ଜୟ ଶ୍ରୀରାମ। ବଜ୍ର ସମ ବିଧାୟତା ରୂପେ ପ୍ରହାର। କିଲୋ ତୁ ରାଣ୍ଡି ପଥ କରୁ। ନ ଜାଣୁ କି ତୁହି ଆଲୋ, ନ ଜାଣୁ କି ତୁହି ଅଟେ ଶ୍ରୀରାମ। ଯଦି ନ ଛାଡ଼ିବୁ ତୁହି ଏ ସିଂହ ଦୁଆର, ଯଦି ନ ଛାଡ଼ିବୁ ତୁହି ଏ ସିଂହ ଶିବ କହି ଛିଣ୍ଡାଇବି ତୋ ଗଳାର।
ପଷଣ୍ଡି ଲଙ୍କା ଦେବୀ, ତୁ ବି ମଧ୍ୟ ଜାଣିନୁ ହୁଏ ରାମଦୂତର କେତେ ଶକ୍ତି ପରାକ୍ରମ। ଯଦି ଜୀବନରେ ବଞ୍ଚିବାର ଅଛି ଆଉ ଏ ଲଙ୍କା କଟକରେ ରହିବାର ତୋର ଅଛି, ଛାଡ଼ିଦେ ଏହି ସିଂହ ଦ୍ୱାର ରାସ୍ତାରେ ମତେ ଲଙ୍କାର ମଧ୍ୟକୁ, ନଚେତ୍ ତୋର ଏଇ ଗଣ୍ଡିରୁ ମୁଣ୍ଡ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭକୁ। ହଁ, ଫିଙ୍ଗି ଦେବି ସାଗର ଗର୍ଭ।
ଏଇ ଶୁଣ ମାରୁତି, ମୁଇଁ ଅଟେ ଲଙ୍କା ଦେବୀ। ଜାଣିଲି ମୋ ରାମଦୂତ ଅଟୁ ହନୁମାନ। ପୂର୍ବେ ମତେ କହିଥିଲେ ବେଦବର, ରାମଦୂତ ଆସିବ ଲଙ୍କାର, ଜଗତ ଜନନୀ ମାତାଙ୍କୁ କରିବ ଉଦ୍ଧାର। ହଁ ମାରୁତି, ଯାଅ ଏବେ ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଇଁ।
ଜୟ ଶ୍ରୀରାମ। ଧନ୍ୟ ମାତା, ଧନ୍ୟ ହେଲି, ଧନ୍ୟ ହେଲି ଶୁଣି ତୁମ ମୁଖ। ହେ ମାତା ଲଙ୍କା ଦେବୀ।
କୁହ ମାରୁତି।
ମତେ କ୍ଷମା କରିବେ ମା, ଏ ପୁତ୍ରକୁ ତୁମେ କ୍ଷମା କରିବେ, କାହିଁକି ନା ମୁଁ ଜାଣିନଥିଲି ତୁମେ ଏଇ ଲଙ୍କା କଟକର ରକ୍ଷା କରି ବୋଲି।
ମାରୁତି,
ଯଦି ହତଭାଗା ପୁତ୍ରର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ ମାତା ଲଙ୍କା ଦେବୀ। ଆଉ ଯିବାବେଳେ ଏ ପୁତ୍ରକୁ ଏତିକି କୃପା କରନ୍ତୁ ମା, ତୁମରି ସୁକଲ୍ୟାଣରେ ଯେପରି ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଚାଲିଯିବି ମୁଁ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ। ମତେ ବିଦାୟ ଦିଅନ୍ତୁ ମା। ଯିବାବେଳେ ଏ ହତଭାଗା ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଲ୍ୟାଣ ମସ୍ତୁ। ଯାଅ ପୁତ୍ର, ରାମ କାର୍ଯ୍ୟ କର ସମାପନ, ଆସୁଅଛି ମୁଁ।
ମାତା, ଶୁଣନ୍ତୁ ମାତା, ମାତା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏବେ ମାତା ଲଙ୍କା ଦେବୀଙ୍କର ହୋଇଲା ଆଦେଶ, ଆଗମନ କରିବି, ଆଗମନ କରିବି ତାର ସେଇ ଲଙ୍କାର ମଧ୍ୟକୁ। ହି ଭୟ ପାଇ ଲଙ୍କା ଦେବୀ ହି ଦ୍ୱାର ଛାଡ଼ି ଦେଲା, ହି ନିଶଙ୍କାଳି ହନୁ ଲଙ୍କା ଗଡ଼ରେ ପଶିଲା।